ଆପଣ କ'ଣ ଜାଣିବାକୁ ଚାହାନ୍ତି ଲକ୍ଷପତି ଲୋକମାନଙ୍କର ରାଜ କ'ଣ? ହଁ, ଆପଣ ବି କ'ଣ ପଇସା କମାଇବାକୁ ଚାହୁଁଛନ୍ତି? ତାହେଲେ ଆପଣ ଏଇ କଥାଟିକୁ ଶୁଣି ରଖନ୍ତୁ। ଆଜି ଯେତେ ଲୋକ ବି ଧନୀ ଅଛନ୍ତି, ସେ ପ୍ରଥମରୁ ହିଁ ଗରିବ ଥିଲେ। ସେମାନେ ବିନା ପଇସାରୁ ହିଁ ନିଜର କାର୍ଯ୍ୟ ଆରମ୍ଭ କରି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ଯେଉଁମାନେ ଆଜି ଅରବପତି ଖରବପତି ବନିକି ଅଛନ୍ତି, ସେମାନେ କେବେ ନା କେବେ ଗରିବ ଥିଲେ। ତାଙ୍କ ପାଖରେ ଟଙ୍କାଟେ ବି ନଥିଲା। କିଏ କିଏ, କେହି କେହି ତ ବିନା ପଇସାରୁ ହିଁ ଏହି ସ୍ଥାନରେ ପହଞ୍ଚନ୍ତି, ମାନେ ବିନା ପଇସାରୁ ହିଁ, ଟଙ୍କାଟିଏ ବି ନଥାଏ। କିଏ ବିନା ପଇସା, କିଏ କମ୍ ପଇସାରୁ ହିଁ ନିଜ କାର୍ଯ୍ୟ ଆରମ୍ଭ କରି ଏଇ ଅରବପତି, ଖରବପତି, ଲକ୍ଷପତି, କୋଟିପତି ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ନିଜ ନିଜର ଲକ୍ଷ୍ୟ ହାସଲ କରିଛନ୍ତି, ଲକ୍ଷ୍ୟ ହାସଲ କରି ଏହି ସ୍ଥାନରେ ପହଞ୍ଚନ୍ତି। ତ ଆପଣ କ'ଣ ଚାହାନ୍ତି କି ତ ବିନା ପଇସାରେ? ଆଜି ଯେଉଁମାନେ ଉଚ୍ଚରେ ଅଛନ୍ତି, ସେ କେବେ ତଳେ ଥିଲେ। ଆଜି ଯେଉଁମାନେ ଧନୀ ଅଛନ୍ତି, ସେ କେବେ ଗରିବ ଥିଲେ। ଆମେରିକାର 50 ଲକ୍ଷରୁ ଅଧିକ ଧନୀ, ଅଧିକ ଲକ୍ଷପତି, ସେମାନେ ନିଜ ଦମ ବଳରେ ହିଁ ଲକ୍ଷପତି ହେଇଛନ୍ତି, ନିଜେ କୋଟିପତି ହେଇଛନ୍ତି। ଏହାର ଅର୍ଥ କେବଳ ସେମାନେ ନିଜ କାମ ନିଜେ ନା ଖାଲି ହାତରେ ହିଁ କାର୍ଯ୍ୟ ଆରମ୍ଭ କରିଥିଲେ, ନିଜ ଲକ୍ଷ୍ୟସ୍ଥଳକୁ ଖାଲି ହାତରୁ ହିଁ ଆରମ୍ଭ କରିଥିଲେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏଇ ଜିନିଷଟା ମନେ ରଖନ୍ତୁ ଯେ ଯେତେ ଆପଣ ବଡ଼ ଭାବିବେ ନା, ସାୟଦ ଆପଣ ଗରିବ ବି ଥାଆନ୍ତୁ, ଆପଣଙ୍କ ପାଖରେ ଟଙ୍କାଟିଏ ବି ନଥାଉ, କିନ୍ତୁ ଆପଣ ଯାହା ଭାବିବେ ସେଇଆ ହେଇଯିବ। ଆପଣ ଯେତେ ବଡ଼ ଭାବିବେ ନା, ସେତିକି ବଡ଼ ବନିପାରିବେ। ଆଉ ସଙ୍କୁଚିତ ହେଇ ରହିବେ ନା, ଛୋଟ ଭାବିବେ, ସେଇ କୂଅ ଭିତରେ ବେଙ୍ଗ ହେଇକି ହିଁ ରହିବେ, କୂପମଣ୍ଡୁକ ହେଇକି ରହିବେ। ତ ସେଥିପାଇଁ ଆପଣ ବଡ଼ ହିଁ ଭାବନ୍ତୁ। ଆମେରିକାରେ 50 ଲକ୍ଷରୁ ଅଧିକ ଧନୀ, ଯେଉଁମାନେ କି ନିଜ ବଳରେ ହିଁ ନିଜେ ଧନୀ ହେଇଛନ୍ତି। ଟଙ୍କାଟିଏ ବି ନଥିଲା ତାଙ୍କ ପାଖରେ, ଆଜି ସେ ଲକ୍ଷପତି କୋଟିପତି ହେଇ ଆସିଛନ୍ତି। ଏ ଦୁନିଆରେ 300ରୁ ଅଧିକାଂଶ ଲୋକ, 300ରୁ ଅଧିକାଂଶ ଲୋକ ଗରିବ, ସରି, ଏ ଦୁନିଆରେ ଅରବପତି ଆଉ ଖରବପତି ବନିଥିବା ଲୋକ, ଲକ୍ଷପତି କିମ୍ବା କୋଟିପତି ବନିଥିବା ଲୋକ 300ରୁ ଅଧିକ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ କି ଆରମ୍ଭ କରିଛନ୍ତି ତାଙ୍କର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି ଖୁବ୍ କମ୍ ପଇସାରୁ କିମ୍ବା ବିନା ପଇସାରୁ ଆରମ୍ଭ କରିଛନ୍ତି। ଆଉ ସେମାନଙ୍କର ପ୍ରଥମ ରାଜ ଥିଲା ଏହା କି ନିଜର ଚିନ୍ତା ଶକ୍ତିକୁ ବଦଳାଇକି ସେ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରି, ବ୍ୟବହାର କରି ହିଁ ଏହି ସ୍ଥାନରେ ପହଞ୍ଚିଛନ୍ତି। ସେମାନେ ଯଦି କରିପାରୁଛନ୍ତି, ତାହେଲେ ଆପଣମାନେ କାହିଁକି ନୁହେଁ?